ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଲଇକେରାଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ଏବଂ ପ୍ରଶାସନକୁ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ଆୟୋଜିତ ଏହି ଶିବିରରେ ଜିଲ୍ଲାପାଳ କୁନାଲ ଚୌହାନ ଅଧ୍ୟକ୍ଷତା କରିଥିଲେ। ଏହି ଶିବିରରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜନସାଧାରଣ ନିଜ ନିଜର ଅଭିଯୋଗ ଓ ସମସ୍ୟା ଜିଲ୍ଲାପାଳଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହି ଶିବିରରେ ମୋଟ 16ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଆଠଟି ବ୍ୟକ୍ତିଗତ ସମସ୍ୟା ଉପରେ ଆଧାରିତ ଥିବାବେଳେ ଅନ୍ୟ ଆଠଟି ସାମୂହିକ ତଥା ଗ୍ରାମ୍ୟ ଉନ୍ନୟନମୂଳକ ସମସ୍ୟା ସମ୍ପର୍କିତ ଥିଲା। ଜିଲ୍ଲାପାଳ ଶ୍ରୀ ଚୌହାନ ଉପସ୍ଥିତ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ସହିତ ଏଗୁଡ଼ିକର ବାସ୍ତବ ସ୍ଥିତି ସମ୍ପର୍କରେ ପଚାରି ମଧ୍ୟ ବୁଝିଥିଲେ। ଆବେଦନଗୁଡ଼ିକୁ ଭିତ୍ତି କରି ସେଗୁଡ଼ିକର ଯଥାଶୀଘ୍ର ତଥା ସ୍ଥାୟୀ ସମାଧାନ କରିବା ପାଇଁ ସେ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର ମୁଖ୍ୟ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, viral Jharsuguda.
Jharsuguda वालों, क्या ढूंढ रहे हो? आपका सर्च हुआ खत्म, क्योंकि झारसुगुड़ा में अब आ गया है यामाहा का blue square showroom. Welcome to AN Auto Riders. यहाँ मिलेगी यामाहा की लेटेस्ट बाइक की कंप्लीट रेंज, साथ ही सेल्स और ऑथराइज्ड सर्विस दोनों एक ही रूफ के नीचे। नई बाइक हो या रेगुलर सर्विसिंग, यहाँ हर यामाहा को मिलता है एक्सपर्ट केयर और जेन्युइन सपोर्ट। लोकेशन एकाताली, नियर विजय लक्ष्मी हीरो शोरूम, झारसुगुड़ा। आज ही विजिट कीजिए AN auto Riders, Jharsuguda का ट्रस्टेड यामाहा डेस्टिनेशन।